ଏହାକୁ ଚମତ୍କାର କହିଲେ କିଛି ଭୁଲ ହେବ ନାହିଁ, ଯାହା କ୍ରିକେଟ ଇତିହାସରେ କେବେ ବି ଆପଣ ଶୁଣିନଥିବେ କି ଦେଖିନଥିବେ। ତିନି କିମ୍ବା ଚାରି ନୁହଁ, ବରଂ ଗୋଟିଏ ଓଭରରେ ଛଅଟି ୱିକେଟ୍, ତାହା ମଧ୍ୟ ଇନିଂସର ଶେଷ ଓଭରରେ। କିନ୍ତୁ ଏଭଳି ହୋଇଛି। ମାଲେସିଆର ଜଣେ ବୋଲର ଏଭଳି ଚମତ୍କାର କରିଛନ୍ତି। ମାଲେସିଆର ବିରନଦୀପ ସିଂ ନେପାଳ ପ୍ରୋ କ୍ଲବ ଚାମ୍ପିଅନସିପ୍ ଟି20ରେ ଏକ ଚମତ୍କାର ଓଭର ବୋଲିଂ କରିଛନ୍ତି, ଯାହା କୌଣସି ଦଳ କିମ୍ବା କୌଣସି ବ୍ୟକ୍ତି ମଧ୍ୟ କଳ୍ପନା କରିପାରିବ ନାହିଁ। ତାଙ୍କର ପ୍ରତ୍ୟେକ ବଲରେ ୱିକେଟ୍ ପଡ଼ିଥିଲା। ବିରନଦୀପ ମାଲେସିଆ ପାଇଁ 29ଟି ଟି20 ମ୍ୟାଚ୍ ଖେଳିଛନ୍ତି ଓ ସେ ବେଳେବେଳେ ଲେଫ୍ଟ ଆର୍ମ ସ୍ପିନ୍ ବୋଲିଂ ମଧ୍ୟ କରନ୍ତି। ଏହି ସଫଳତା ସେ ମାଲେସିଆ କ୍ଲବ ଓ ପୁସ୍ ସ୍ପୋର୍ଟିଂ କ୍ଲବ ଦିଲ୍ଲୀ ମଧ୍ୟରେ ହୋଇଥିବା ଏକ ମ୍ୟାଚ୍ରେ ହାସଲ କରିଛନ୍ତି। ପୁସ୍ ସ୍ପୋର୍ଟିଂର ସ୍କୋର 3 ୱିକେଟରେ 131 ରନ୍ ଥିଲା। ଇନିଂସର ଶେଷ ଓଭରରେ ବାକି ଥିଲା। ଇନିଂସର ଶେଷ ଓଭରରେ ବୋଲିଂ କରିବାକୁ ବିରନଦୀପ ଆସିଥିଲେ। ତାଙ୍କର ପ୍ରଥମ ବଲ୍ଟି ୱାଇଡ୍ ହୋଇଥିଲା। ଏହାପରେ ପୁସ୍ ସ୍ପୋର୍ଟିଂ ତାଙ୍କର ଶେଷ ଛଅଟି ବଲ୍ରେ ଛଅଟି ୱିକେଟ୍ ହରାଇଥିଲା।